ମାନେ ଭିଡ଼ିଓରେ ଦେଖୁଥିଲେ, ଏବେ ଆମେ କିଛି ମାନେ ଫୁଟେଜ୍ ସବୁ କଲେକ୍ଟ କରିକି ସେୟାର କରୁଛୁ ସାଇକ୍ଲୋନ୍ ୟସ୍ର, ଯେଉଁଟାକି ବର୍ତ୍ତମାନ ଆଜି ଦିନ ମାନେ ସକାଳ ଓଳି 11ଟାରୁ 12ଟା ଭିତରେ ସମ୍ପୂର୍ଣ୍ଣ ଭାବରେ ଲ୍ୟାଣ୍ଡଫଲ୍ କରିଯାଇଛି ଆମର ବାଲେଶ୍ୱର ଭଦ୍ରକ ମଝି ଜାଗାରେ ଗୋଟେ ବାହାନାଗା ଏରିଆରେ।
ଆଉ ଭଦ୍ରକ ହେଉଛି ମାନେ ୟାଙ୍କ ଗାଁ, ମାନେ ଆମ ଗାଁ ହେଉଛି ଭଦ୍ରକ।
ମାନେ ମୋ ଗାଁ, ତାଙ୍କ ଶ୍ୱଶୁର ଗାଁ।
ଆକ୍ଚୁଆଲି ଏଇଟା କମେଡ଼ି ଟାଇମ୍ ନୁହଁ, ବଟ୍ ମାନେ ଦୁଃଖ ବି ଲାଗୁଛି ଦେଖିଲେ।
ଭିଡ଼ିଓ ସବୁ ଦେଖୁଥିବେ ଆପଣ, କେମିତି ମାନେ ଧନ ଜୀବନ କେମିତି ସବୁ ନଷ୍ଟ ହେଇଯାଉଛି, କେମିତି କ'ଣ ଭାସି ଯାଉଛି, ପାଣି କେଉଁ ପ୍ରକାର ହେଇଛି, କ'ଣ ହେଇଛି। ମାନେ ବର୍ତ୍ତମାନ କରୋନା ସମୟରେ କରୋନା ପାଇଁ ଲୋକ ଏତେ ଲଢ଼େଇ ଚଲେଇଛନ୍ତି, ତା ଭିତରେ ଏମିତି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ୟାକୁ ମଧ୍ୟ ଲୋକ ଲଢ଼ିବାକୁ ପଡ଼ୁଛି। ତା ଭିତରେ ସରକାର ବି କେମିତି କ'ଣ ସବୁ ମ୍ୟାନେଜ୍ କରିବେ, କେମିତି କ'ଣ, ଲୋକ ବିଭିନ୍ନ ପ୍ରକାର କଥା କହୁଛନ୍ତି ସରକାରକୁ ନେଇକି, ସରକାର କେମିତି କ'ଣ କରିବେ ଏସବୁ ଜିନିଷ?
ଦେଖିବା ପାଇଁ ଗଲେ ବହୁତ କରୁଛନ୍ତି ମାନେ ସରକାର।
ଆମେ ବି ସପୋର୍ଟ କରିବା ସରକାରକୁ। ଦେଖୁଥିବ, ଆମେ ବି ଲାଇଟ୍ ଠିକ୍ସେ ଦେଖାଯାଉନି ମୋବାଇଲରେ। କରେଣ୍ଟ ନାହିଁ।
ଫ୍ଲାସ୍ ଲାଇଟ୍ରେ ଭିଡ଼ିଓ କରୁଛୁ, କରେଣ୍ଟ ନାହିଁ।
ଯେହେତୁ ସାଇକ୍ଲୋନ୍ ହେଇଛି, ଏଠି ବି କରେଣ୍ଟ ପ୍ରାୟତଃ କାଟି ଦେଉଛନ୍ତି। ମେ ବି କରେଣ୍ଟଟା, ବିଜୁଳିଟା ସପୋର୍ଟ ପାଇଁ ଅନ୍ୟ ଏରିଆକୁ କ'ଣ କରୁଛନ୍ତି। ଯାହା ବି ହଉ, ଆମେ ତ ଅଛୁ ସେମିତି ଆଉ।
ଏଠି ଭୁବନେଶ୍ୱର ଏତେ କିଛି ବିଶେଷ ହେଇନି, ମାନେ ନର୍ମାଲ ନାଇଁ କି?
ନର୍ମାଲ, ସେ 30-40 ସ୍ପିଡ଼ରେ ପବନ ଯାଇଛି, ବର୍ଷା ବି ହେଇଛି।
ମାନେ ଆମ ଗାଁରେ ନିଜର ବି ଗଛ ବହୁତ ସାରା ପଡ଼ିଯାଇଛି। ପପାୟା ଗଛ, କଦଳୀ ଗଛ ଏଠି ପୁରା ବହୁତ ସାରା ନଷ୍ଟ ହେଇଛି। କିନ୍ତୁ ସେଗୁଡ଼ା ଏତେ ବିଶେଷ କିଛି ଲାଗୁନି, ଯେତିକି ଲୋକଙ୍କର ଘର ବହୁତ ସାରା ଉଜୁଡ଼ି ଯାଇଛି, ଯାହାର କହନ୍ତି ମାଟି
ମାଟି ଘର, ଖାସ କରି କଚା ଘର ଗୁଡ଼ା ବହୁତ ସାରା ଭାଙ୍ଗି ଯାଇଛି।
ଉଜୁଡ଼ି ଯାଇଛି। ତ ଯିଏ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ। ଏ ପରିସ୍ଥିତିକୁ ବି ମଧ୍ୟ ଆମକୁ ସାମ୍ନା କରିକି ଲଢ଼ିକି ଆଗକୁ ଯିବାର ଅଛି। ଆଉ ଧୀରେ ଧୀରେ ଆମେ ଯାଉଛନ୍ତି। ପ୍ରତ୍ୟେକ ବର୍ଷ ଏମିତି ହିଁ ଆସୁଛି। ମାନେ ଫନି ଆସିଲା ପରେ ପୁରା ଇୟରଲି ଆସୁଛି ନା?
ଇୟରଲି ସେଟା ପ୍ରତ୍ୟେକ ବର୍ଷ ଗୋଟେ ଆସେ ଆକ୍ଚୁଆଲି, ମେ ମାସରେ ହଉ ବା ଅକ୍ଟୋବର ମାସରେ ହଉ, ଏମିତି ଗୋଟେ ବଙ୍ଗୋପସାଗରରେ ହୁଏ ଗୋଟେ, ଆଉ ଲଘୁଚାପ ହେଇକି କେଉଁ ବର୍ଷ ଟିକେ ବାତ୍ୟାଟା ବଡ଼ ହେଇଯାଉଛି, କେଉଁ ବର୍ଷ ଛୋଟ ଧରଣର ରହୁଛି, ଏମିତି ସବୁ ହେଉଛି ଆଉ।
ଲଘୁଚାପ। ତ ଚାଲନ୍ତୁ, ବେଶୀ ତ କରେଣ୍ଟ ନାହିଁ ଯେହେତୁ ଆମେ କଥା ହେଇପାରିବୁନି। ତ ଯେତିକି ଥିଲା ମୋତେ ଲାଗିଲା ଆପଣମାନଙ୍କ ସହିତ ଟିକେ ମୁଁ କଥା ହେଇଯାଏ ଆଉ ସେୟାର କରେ, କାହିଁକିନା ଏଇଟା ବହୁତ ଦୁଃଖର ସମୟ। ଆମେ ତ କେହି କାହାରି ଦୁଃଖ ନେଇପାରିବାନି, କିନ୍ତୁ ଯିଏ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ ବୋଲି ଏତିକି ହିଁ ପ୍ରାର୍ଥନା ଆମେ କରିପାରିବା ନା କ'ଣ? ତ ବ୍ଲଗ୍କୁ ବି ମଧ୍ୟ ଏଇଠି ଏଣ୍ଡ କରିଦେବା ନା କ'ଣ କହିବ?
ରଖିବା, ଆଉ କ'ଣ କରିବା।
କାହିଁକିନା ଚାର୍ଜ ବି ବେଶୀ ମୋବାଇଲରେ ନାହିଁ, କରେଣ୍ଟ ନାହିଁ, ଆଉ ଫ୍ଲାସ୍ ଲାଇଟ୍ ଅନ୍ କଲାବେଳେ ଅଧିକ ଚାର୍ଜ ସରିଯାଉଛି। ତ ବ୍ୟାଟେରୀକୁ ବି ସେଭିଂ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆମେମାନେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହିଲୁ, ବାଏ ବାଏ।
ତ ଏଇଠି ମୋ ପାଖରେ ଆଉ କିଛି ଏଇଟା କ୍ଲିପ୍ ଥିଲା, ମାନେ କେମିତି କ'ଣ ସବୁଆଡ଼େ ହେଉଛି। ତ ମୋତେ ଲାଗିଲା ଏସବୁ ଜିନିଷ ବି ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିନିଏ। ଆଉ ଏଣ୍ଡରେ ମୁଁ ଦେଖିବି ଆମ ଗାଁରେ କେମିତି କ'ଣ ପଡ଼ିଛି ସବୁ ଗଛ ପତ୍ର ସବୁ, ମାନେ ଗଛ ସବୁ ମାନେ ଭାଙ୍ଗିଛି, ସେସବୁ ଜିନିଷ ବି ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଏଇଟା ତ ଜୁଆର କେମିତି ଇଏ ହେଉଛି, ଯେଉଁ ଅଲ୍ ଓଡ଼ିଶାରେ ସବୁ ଜାଗାରୁ ମୁଁ ଯାହା ବି କ୍ଲିପ୍ ଟିକେ ଟିକେ ପାଇଥିଲି, କଲେକ୍ଟ କରିଥିଲି ଏମିତି, ତ ସେସବୁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଆଶା କରୁଛି ଯିଏ ଯେଉଁଠି ଅଛନ୍ତି ନିହାତି ଭଲରେ ଥିବେ। ଆଉ ଯଦି କିଏ ମୋତେ ପ୍ରଥମ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ମୁଁ ଦେଖାହେବି ନେକ୍ସଟ ବ୍ଲଗ୍ରେ, ଆଉ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଆପଣମାନେ ଏଣ୍ଡରେ ଦେଖିପାରିବେ ଆମ ଗାଁର ଅବସ୍ଥା କେମିତି କ'ଣ ହେଇଛି।